ରାଜଧାନୀରେ ଚୋରି, ସିଏ ପୁଣି ଆପାର୍ଟମେଣ୍ଟରେ। ଲୋକ ଆପାର୍ଟମେଣ୍ଟରେ ରୁହନ୍ତି କାରଣ ଭାବନ୍ତି ପାଖ ପଡ଼ୋଶୀ ରହିବେ, ସିକ୍ୟୁରିଟି ଗାର୍ଡ଼ ରହିବ, CCTV ରହିବ, ତ ଏସବୁ ଭିତରେ ସେ ନିଜକୁ ସୁରକ୍ଷିତ ମନେ କରୁଥିବେ। କିନ୍ତୁ ଆମେ ଯେଉଁ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଗାଡ଼କଣର ଯେଉଁ ସ୍ପେସ୍ ଟାଉନ୍ ଯେଉଁ ରହିଛି ଆପାର୍ଟମେଣ୍ଟର, ଇଏ ବ୍ଲକ୍ 2ର 2 ନମ୍ବର ଫ୍ଲାଟ୍, 206 ହେଉଛି ଫ୍ଲାଟ୍ ନମ୍ବର। ଆମେ ଯେହେତୁ ଖୋଲିଲୁ, ମୁଁ ଟିକେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଟିକେ ଦେଖେଇବାକୁ ଚାହିଁବେ ଇଏ କେମିତି ଚୋରି ହୋଇଥିଲା। ଯେହେତୁ ଘର ମାଲିକ ନାହାନ୍ତି, ମାଲିକ ଏଠି ରହୁନାହାନ୍ତି, ଭଡ଼ାଟିଆ ରହୁଛନ୍ତି। ଭଡ଼ାଟିଆ ଯେତେବେଳେ ନଥିଲେ, ଆପଣ ଦେଖନ୍ତୁ ତାଙ୍କର ଘରକୁ କେମିତି ଭାବରେ ଏଇ ଯେଉଁଠି ତାଲା ପଡ଼େ ସେଇଟା ଭଙ୍ଗା ଯାଇଛି। ଆଉ ଭାଙ୍ଗିଲା ପରେ ବହୁତ ସହଜରେ ଏଠାରେ ଚୋର ପ୍ରବେଶ କରିଛି। ଯିଏ ବି ଡକାୟତି କରିବାକୁ ଆସିଛି, ମୋ ଘରର ଆସବାବପତ୍ର ଯେମିତି ପଡ଼ିଥିଲା ସେମିତି ରହିଛି। ଘରରୁ ଜଣାପଡ଼ୁଛି କି ଏମାନେ ନୂଆ କରି ଘର ନେଇଥିଲେ, ବେଶୀ ପୁରୁଣା ନୁହେଁ, ତେଣୁକରି ବେଶୀ ବି ସାମଗ୍ରୀ ନାହିଁ। ଏବଂ ଯିଏ ବି ଆସିଛି ଚୋର, ସେ ସିଧାସଳଖ ଭାବରେ ତାଙ୍କ ଘର ଭିତରେ ପ୍ରବେଶ କରିଛି। ମୁଁ ପୁଣି ଥରେ ଦେଖେଇବି, ଇଏ ହେଉଛି ବେଡ଼ରୁମ୍। ବେଡ଼ରୁମ୍କୁ ଯିବାକୁ ଚେଷ୍ଟା କରିଛି ଏବଂ ବେଡ଼ରୁମ୍ରେ ଆପଣ ଆସିଲା ପରେ ଯଦିଓ ବେଡ଼୍ ନାହିଁ, ମୁଁ କହୁଛି ନା ନୂଆ କରି ସେମାନେ ଆସିଛନ୍ତି ବୋଧହୁଏ। ଆଉ ଇଏ ହେଉଛି ପୁରା ଆପଣଙ୍କୁ ଦେଖେଇବାକୁ ଚାହିଁବି, ପୁରା ସବୁ ସାମଗ୍ରୀ ବାହାରେ ପଡ଼ିଛି ଏବଂ ତାଙ୍କର ଆଲମିରା ବର୍ତ୍ତମାନ ଚୋରି ହେଇଯାଇଛି। ଏଥିରୁ ଲକର୍ କଢ଼ାଯାଇଛି ଏବଂ ସବୁ ଜିନିଷ ଯଦି ଦେଖିବା, ପୂର୍ବତଟ ରେଲୱେ, I think ଏ ବ୍ୟକ୍ତି ଯିଏ ବି ଚାକିରି ଯିଏ ବି ରହୁଥିଲେ ଏଠି, ଇଏ ରେଲୱେରେ ବୋଧହୁଏ ଚାକିରି କରୁଥିଲେ, ଯେଉଁଥିପାଇଁ କି ତାଙ୍କର ସେଭଳି କିଛି ଆସବାବପତ୍ରରେ ମଧ୍ୟ କାଗଜପତ୍ର ରହିଛି। ଏଠି ଯଦି ଦେଖିବା, ପ୍ରୀତମ ଙ୍କର ଲେଖା ହେଇଛି ନାୟକ ବୋଲି ଜଣେ କିଏ ବ୍ୟକ୍ତି, ସେ ତ ସିଏ ମଧ୍ୟ ତାଙ୍କର ଏଇଠି ଗୋଟେ କିଛି ରହିଛି, ମାନେ CT scan ମଧ୍ୟ ରହୁଛି, ସେ ରିପୋର୍ଟ ମଧ୍ୟ ରହିଛି। ଏହା ସହିତ ଅନ୍ୟାନ୍ୟ ଆସବାବପତ୍ର ଆମେ ଛୁଇଁବାକୁ ଜମା ଚେଷ୍ଟା ବି କରିବାନି। କିଛି ମୋବାଇଲ, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖେଇବେ। ଛୋଟ ମୋବାଇଲ ସିଏ ମଧ୍ୟ ପଡ଼ିଛି, ତାକୁ ନିଆଯାଇନି। ଏଠି କିଛି ଜୁଏଲେରୀ ମଧ୍ୟ ତାର ରହିଛି, ତାର ସାମଗ୍ରୀ ରହିଛି, ସେଗୁଡ଼ିକୁ ମଧ୍ୟ ଏଥିରୁ ବାହାର କରାଯାଇଛି ବୋଧହୁଏ। ଏଥିରେ ଲାଗୁଛି, ନିର୍ମଳ ଯଦି ଟିକେ ଭିଜୁଆଲ ଦେଖିପାରିବ, ଏଥିରେ କିଛି ବୋଧେ ସାଙ୍ଖି ଥିଲା, ବୋଧହୁଏ ସେ ସାଙ୍ଖିକୁ ସେମାନେ ନେଇଛନ୍ତି। ଏଥିରୁ ଲାଲଚାନ୍ଦରୁ କିଣାଯାଇଥିଲା। ମନି ରିସିପ୍ଟ ଆମେ ଚେଷ୍ଟା କରିବା, ଏଥିରେ କାହା ନାଁ ଅଛି ତାକୁ ମଧ୍ୟ ପଢ଼ିବା ଲାଗି, କାରଣ ଆମେ ଦେଖନ୍ତୁ ଏ ବ୍ୟକ୍ତି କିଏ ଥିଲେ ଆମେ ଚିହ୍ନି ନାହୁଁ, ସିଏ ମଧ୍ୟ ନାହାନ୍ତି, ଏସ୍ ନାୟକ ବୋଲି ମଧ୍ୟ ଲେଖାଯାଉଛି ଏଥିରେ। ତେଣୁ ନିଶ୍ଚିତ ରୂପରେ ଏବେ ହିଁ କିଛି ଜିନିଷ ସାମଗ୍ରୀ କିଣାଯାଇଥିଲା ଯଦି ଆମେ କହିପାରିବା। ଡେଟ୍ ଟିକେ ମେନସନ୍ କରିବାକୁ ଚାହିଁବି, ଯେଉଁ ଡେଟ୍ ଏଥିରେ ରହିଛି କି କେବେ ସେ ସାମଗ୍ରୀ କିଣିଥିଲେ, ତାକୁ ମଧ୍ୟ ଯଦି ଆମେ ଦେଖିବା ଡିଟେଲ୍ସ ମଧ୍ୟ।
ଆକ୍ଚୁଆଲି ମୁଁ ରେଣ୍ଟ ରହେ ଏଠି।
ହଁ ସାର୍, କ'ଣ କରନ୍ତି ଆପଣ?
ଅଛି, ଚାକିରି କରୁଛି ରେଲୱେରେ।
ସାର୍, କେବେଠୁ ରହିଲେଣି ଏଠି?
ହଁ, ହେଲାଣି 2.5 ବର୍ଷ ହେଲା ରହିଲୁଣୁ। ଏବେ ଜଷ୍ଟ 2 ମାସ ହେଲା ଆମର କିଛି ପାର୍ସଲ ସିଫ୍ଟ ହେଇଯାଇଛି ଆମର ଘର ଲୋକ, ଅଧା ଲୋକ। ତ ଏବେ ମୁଁ ପ୍ରାୟ ସମୟ ଯିବା ଆସିବା ଖାଲି ରହେ ଘରେ, ନାଇଟ୍ରେ ବି ରହା ରହି କରୁଛୁ। କାଲି ବି ତା ପୂର୍ବ ରାତିରେ ଥିଲି, ଆଜି ରାତି ବି, କାଲି ବି 10ଟା ପର୍ଯ୍ୟନ୍ତ ଥିଲି। 10ଟା, ହଁ, 9ଟାରେ ଥିଲି। 9ଟା ବାହାରକୁ ଗଲି, ଆଉ ଆମର ଆଉ ଗୋଟେ ସେପଟେ ଗୋଟେ ଘର, ନୂଆ ଘର ବନାହେଇଛି ତ ସେପଟେ ଯାଇଛି ଥିଲି। ଆଉ
ଘର ଆପଣ ଏବେ ସିଫ୍ଟିଂ ମୋଡ଼ରେ ଅଛି।
ହଁ।
ଆଚ୍ଛା, ଏଠି କିଛି ଯେଉଁ ଆପଣଙ୍କର ତେଜୋରି ଭଙ୍ଗା ହେଇଛି, କ'ଣ ଥିଲା?
ହଁ, ଥିଲା ପଇସା 20,000 ଖଣ୍ଡେ ଥିଲା ଆଉ ସୁନା 40-50 ହଜାର ଥିଲା।
ମ୍ୟାଡ଼ାମ୍ ବି ରୁହନ୍ତି?
ମ୍ୟାଡ଼ାମ୍ ଆସନ୍ତି ସେ।
ଆପଣ ନେଇନଥିଲେ ତାମାନେ ଜିନିଷ ଯେହେତୁ?
ହଁ।
ଆଚ୍ଛା ସାର୍, ଆପଣ ଯେ ନାହାନ୍ତି ଏ କଥା ଏମିତି କେତେ ଲୋକଙ୍କୁ ଜଣେଇଥିଲେ ଆପଣ ନାହାନ୍ତି ବୋଲି?
ନାଇଁ, କାରଣ ଯେହେତୁ ଆମର ଏ ଯେଉଁ ଆମେ ଯେହେତୁ ଏତେ ବର୍ଷ ଥିଲୁ ନା, ଏ ସବୁ ଯେଉଁମାନେ ହାଉସ୍ କିପିଂ ଅଛନ୍ତି ବା କାମବାଲି ସବୁ ଅଛନ୍ତି, ସବୁ ଆମ ସବୁ ଭଲ କୋଅର୍ଡ଼ିନେସନ୍ ଥିଲା। ସେମାନେ ଜାଣୁଛନ୍ତି ନା ଆମେ ଆଜି ଯାଉଛୁ ନ ଯାଉଛୁ ସେମାନେ। ହଁ, କାରଣ ଆମେ ଦେଖୁଛନ୍ତି ଆମର ଆଗରୁ ଯେହେତୁ ଏତେ ବର୍ଷ ଥିଲୁ, ଏବେ ନା ରହୁନୁ, ମୁଁ ଗଲାବେଳକୁ କହିକି ଯାଉଛୁ, ମାଉସୀ କେମିତି ଭଲ ଅଛନ୍ତି କ'ଣ ନାହିଁ, ବା ଯାହା ବି କାହାକୁ ସମସ୍ତେ କହିଯାଉଛୁ। ସେମାନେ ଜାଣୁଛନ୍ତି ନା ଘର ଖୋଲା ଅଛି ବନ୍ଦ ଅଛି।
କେତେବେଳେ ଖବର ପାଇଲେ ଏସବୁ ଏମିତି ହେଇଛି?
ଏ ସକାଳ ମର୍ଣ୍ଣିଂ 6ଟା ସୁଦ୍ଧା ମୁଁ ଘରେ ଥିଲି, ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, আমার ପ୍ରେସିଡେଣ୍ଟ ଫୋନ୍ କଲେ। ଆଉ ସବୁ ଆସି ଦେଖିଲା ବେଳକୁ ଘର ଫର ଭଙ୍ଗା ହେଇଛି ଆଉ ଏମିତି ସବୁ ବିଖରା ହେଇକି ପଡ଼ିଛି। ଆଉ
ଭାବି ପାରିଥିଲେ ଏତେ ଅସୁରକ୍ଷିତ ଥିବ ବୋଲି ଆପଣଙ୍କ ଆମେ ଦେଖିଲୁ ଚାରିଆଡ଼େ CCTV।
ନାଇଁ, କେବେ ସେ ଚାରିଆଡ଼େ CCTV camera ଅଛି, ଆଗରେ ବି ସବୁଆଡ଼େ ଆପାର୍ଟମେଣ୍ଟ ଅଛି ଆଉ ଭଲ ପରିବେଶ ବି ଅଛି, କିଛି ଅସୁବିଧା ନାହିଁ ହେଲେ ଭାବୁକି ସେଥିପାଇଁ ତ ଆମେ ଶାନ୍ତିରେ ଅଲଗା ଜାଗାରେ ଯୁଆଡ଼େ ଗଲେ ବି ଆପାର୍ଟମେଣ୍ଟ ଏଇଥିପାଇଁ ନଉ କି ଅଲଗା ଜାଗା ଆମେ କୁଆଡ଼େ ଗଲେ ବି ଶାନ୍ତି ରହୁଛି, ନାଇଁ ଏଠି ସିକ୍ୟୁରିଟି ଅଛନ୍ତି, ବାଉଣ୍ଡ୍ରି ଅଛି, ସମସ୍ତେ ଅଛନ୍ତି, ଲୋକ ଗଳି ଗଳି କିଛି ହେବନି। କିନ୍ତୁ ଏବେ ସେଇଟା ବି ଆଉ ସୁରକ୍ଷିତ ନାହିଁ କେଉଁ ଜାଗାରେ ବି। ଏବେ ଘର ଖାଲି ଛାଡ଼ିଲା ମାନେ ଆପଣ ଅସୁରକ୍ଷିତ ସବୁବେଳେ ଭାବିବେ।
ଯାହା ବି ସମ୍ପତ୍ତି ଯାଇଛି ଏଟା ଆପଣଙ୍କର ବ୍ୟକ୍ତିଗତ ଲସ୍, କିନ୍ତୁ ଯଦି ଦେଖିବା ଇଏ ଗୋଟେ ପଟେ ମାନସିକ ଚାପ ବି, ଆଉ ଫର୍ଦର ଆପଣ ଯେଉଁଠି ଯାଉଛନ୍ତି ସିଏ କେତେ ଟେନସନ୍ ରହିବେ, କେତେ ଅସୁରକ୍ଷିତ ଲାଗୁଛି ଆପଣ?
ନାଇଁ, ଏବେ ଫର୍ଦର ଯେଉଁଠି ଯାଉ ଯାଉ ଘର ଆଉ ଖାଲି ଛାଡ଼ି ଯାଇପାରିନି। ଏନି ଘରେ କିଏ ଗୋଟେ ରହିକି ହିଁ କୁଆଡ଼େ ଯାଇପାରିବେ ଆପଣ, ଏଇଭଳିଆ ସିଚୁଏସନ୍ ହେଲାଣି। ଆଉ ଘରେ ଏକୁଟିଆ ଖାଲି ଛାଡ଼ି ଯାଇପାରିବେନି। ୱାନ୍ ଦିନ ବି ଛାଡ଼ି ଗଲେ ବି, ଗୋଟେ ଦିନ ପାଇଁ ଛାଡ଼ି ଗଲେ ବି ଖବର ପଳାଉଛି ଚୋରମାନଙ୍କୁ, ସେ କ'ଣ।
ଟିକେ।
ସନ୍ଦେହ ଆପଣଙ୍କୁ ଲାଗୁଛି କି କାହା ଉପରେ
ନାଇଁ, ସେମିତି ସନ୍ଦେହ ତ କହିପାରିବାନି, ସେମିତି ତ କହିପାରିବାନି, କାରଣ କାହାକୁ ସନ୍ଦେହ କହିବେ ଯେ ସେମିତି କିଛି କହିପାରିବାନି। ସନ୍ଦେହ ତ ଆମେ ସେମିତି କିଛି ଟାର୍ଗେଟ୍ ନାହିଁ ଯେ କେତେ ଲୋକ ଆସୁଛନ୍ତି ଯାଉଛନ୍ତି, ମାନେ ହାଉସ୍ କିପିଂଠୁ ଆରମ୍ଭ କରି ଆମ୍ବାଲିଠୁ ଆରମ୍ଭ କରି ବହୁତ ଲୋକ ବାହାରୁ ଯିବା ଆସିବା କରୁଛନ୍ତି, ରିପେୟାରିଂ କାମ ପାଇଁ ଆସୁଛନ୍ତି, ତ କିଛି କହି
ଆଉ ହାର୍ଡଲି ବୋଧେ ମାସେ ଭିତରେ ଆପଣ ଯାଇଥାନ୍ତେ, ତ ତା ପୂର୍ବରୁ ଏତେ ବଡ଼ ଗୋଟେ ଅଘଟଣ ଆପଣଙ୍କ ସହିତ ଘଟିଗଲା।
ଘଟଣା। ହଁ।
ପାଖାପାଖି କହୁଛନ୍ତି କି 20,000 ଟଙ୍କା କ୍ୟାସ୍, ତା ସହିତ
ଆଉ 30 40 ଗ୍ରାମ, 40 ଗ୍ରାମ ଖଣ୍ଡେ ସୁନା ଥିଲା ଆମର।
40 ଗ୍ରାମର ସୁନା। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଦେବାଶିଷ ବାବୁଙ୍କ ସହିତ, ପାଖାପାଖି 40 ଗ୍ରାମର ସୁନା ସହିତ 20,000 ଟଙ୍କାର କ୍ୟାସ୍ କଥା କହୁଥିଲୁ ଆମେ। ଯାହା ହଉ, ଆମେ ଆଲୋଚନା କରିବା ଭିତରେ ସେ ଆସି ପହଞ୍ଚିଲେ। ସେ ଟେନାଣ୍ଟ ଏଠାରେ ଅଛନ୍ତି, ପାଖାପାଖି 2 ବର୍ଷ ହେଲାଣି ରହିଲେଣି ଏବଂ ଆଉ ଗୋଟେ ନୂଆ ଜାଗାକୁ ସିଫ୍ଟ କରିବାକୁ ଯାଉଥିଲେ, କାରଣ ଏଇଥିପାଇଁ, କାରଣ ତାଙ୍କର ନୂଆ ଘରଟିଏ ହେଉଛି। କିନ୍ତୁ କଥା ଉଠୁଛି, ସେ ଯିବା ପୂର୍ବରୁ କାହାକୁ କହିକି ଯାଇଥିଲେ କି ମୁଁ ଘରେ ରହୁନାହିଁ? ଯେହେତୁ ଏମିତି କିଛି ଥାଇପାରେ, ତାଙ୍କୁ ଜାଣିଥିବା ଲୋକ ଯିଏକି ଏ ଘର ସହିତ ଜଡ଼ିତ ରହିଛି ଏବଂ କେଉଁଠି କ'ଣ ରହୁଛି, ହୁଏତ ତାଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଖବର ଥିବ। ଆଉ ଯେଉଁଥିପାଇଁ କି ଦେବାଶିଷ ବାବୁ ନଥିବା ସମୟରେ ତାଙ୍କ ଘରର କବାଟକୁ ଭଙ୍ଗାଯାଇଛି ଏବଂ ରାତି ଅଧରେ ଏଭଳି ଭାବରେ ଚୋରି କରାଯାଇଛି। ରାତି 10ଟା ପର୍ଯ୍ୟନ୍ତ ସେ ଥିଲେ। କେଡ଼େ ଦୁର୍ଭାଗ୍ୟ ଭାବନ୍ତୁ, ଆଉ ମାସେ ପରେ ଘର ଛାଡ଼ିଥାନ୍ତେ, କିନ୍ତୁ କଳାକନା ବୁଲେଇଦେଲା ଦୁର୍ବୃତ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।